ବାଲଡିର 32କୁ ଗୁମାର 32, 7 ପଏଣ୍ଟର ବ୍ୟବଧାନ। ବଲ୍ ବି ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି, ବହୁତ ସୁନ୍ଦର ଲିଡ୍ ଥିଲେ, କିନ୍ତୁ ଗୁମା ବର୍ତ୍ତମାନ ଭଲ ସଟ୍ ମାରିଦେଇଥିଲେ। ତା ସହିତ ନକ୍ସଲ 3 ପଏଣ୍ଟ ହାସଲ କରିଛନ୍ତି। ତାଙ୍କୁ ପୁରସ୍କାର ମିଳିବାର ସମ୍ଭାବନା ଅଟେ। 50 ଟଙ୍କା, 50 ନା 100 ଟଙ୍କା, 50 ଟଙ୍କା ଭାରତୀୟ ମୁଦ୍ରା। ବହୁତ ବଢିଆ ଖେଳ ପ୍ରଦର୍ଶନ କରି ନକ୍ସଲ ଭାଇଙ୍କର ହିଟ୍ ଦେଖିବା ପାଇଁ ଯୋଉ ଆତୁର ଥିଲେ ଭାଇମାନେ, ତାଙ୍କର ଇଚ୍ଛାକୁ ସେ ସଫଳ କଲେ। ସେଥିପାଇଁ ନକ୍ସଲ ଭାଇକୁ ବହୁତ ବହୁତ ଧନ୍ୟବାଦ। ସେପରି ନାମ ସେପରି ଖେଳୁଛନ୍ତି। ଆଉ ଏଥିମଧ୍ୟରେ ବହୁତ ସୁନ୍ଦର ଟେକନ୍ ଥିଲା ଆମର ବାଲଡିର ନେଟର, କିନ୍ତୁ ପଏଣ୍ଟ ମିଳିଛି ବର୍ତ୍ତମାନ 1 ପଏଣ୍ଟ ସହାୟତାରେ ବାଲଡି ପହଞ୍ଚିଛି 26, 26। 7 ପଏଣ୍ଟ ଆଜ୍ଞା ପହଞ୍ଚି ଦୁମାଦମ ଖେଳ। ଇଏ ପଏଣ୍ଟରେ ପହଞ୍ଚନ୍ତି ଗୁମ୍ମା। ବହୁତ ଭଲ ଖେଳ ପ୍ରଦର୍ଶନ, କିଏ କାହାକୁ କମ ନୁହନ୍ତି। टक्कर, पूरा କଣ୍ଟାର टक्कर। थोड़ी देर के बाद हम रिजल्ट घोषणा कर देंगे कौन जीतेगा। इसके बीच बढ़ोतरी जरूर, मन बल पूरा दोनों, जिसका पॉइंट ज्यादा है उनका मन बल तो थोड़ा जरूर होगा। अभी तक तो बहुत अच्छा खेल रहा था हमारे बाल्डी। आप सब जानते हैं बाल्डी तो बहुत खतरनाक टीम, बहुत संघर्षपूर्ण, वन साइड ही नहीं आ गया ଖେଳ, ବହୁତ ଟକ୍କର ସହିତ। ଆଉ ବାଲ୍ଡି ସେ ଜବାବ ଦେଇଛି ଗୁମାକୁ, ଆଉ କିନ୍ତୁ ସେ ଧୀରେ ଧୀରେ କରି ଆଉ କୌଣସି ପ୍ରକାର ରୀତିରେ ଦର୍ଶକ ମାନଙ୍କର ଉତ୍ସାହ ବଢି ଯାଉଛି, ଖେଳାଳି ମାନଙ୍କର ସେ ଜମ୍ପିଂ ସଟ୍ ଆଉ ହିଟ୍ ଦେଖିବା ପାଇଁ ଆତୁର। ଆଉ ଥରେ ବଢିଆ ଖେଳ ପ୍ରଦର୍ଶନ, କିଏ କାହାକୁ କମ ନୁହନ୍ତି। ଆଉ ଗୁମାଠାରୁ ମାଡ଼ ବର୍ଷୁଛି। ଓ ସିଙ୍ଗଲ ହ୍ୟାଣ୍ଡରେ ମାରିଥିଲେ ଆମର ନକ୍ସଲ, ଯାହାକି ମାରିଥିଲେ କି ବଲ ଦେଖିବାକୁ ପଡିବ। ଇଏ ଆଉଟ ଥିଲା। 6 ଗୁମା 3-7, शानदार पॉइंट कह सकते हैं। तो अगर लास्ट लास्ट में इधर उधर तो जरूर मारना पड़ेगा, ऐसे नहीं। और जहाँ भी हो मारो करो या मोरो का स्थिति में दोनों टीम के लिए ଦୁଇଟି ଦଳ ଟିମର ପଏଣ୍ଟ ଆସିଛି। ପାୱାର ପ୍ଲେୟର ନିୟମ ଅନୁସାରେ ଟାଇମ ବାଲୁ ପଟ୍ଟନାୟକ ସାରଙ୍କ ତରଫରୁ ଯାହାକି 50 ଟଙ୍କା ପଏଣ୍ଟ। ସାର୍, କେତେ ପଏଣ୍ଟ?
ଡାବୁ ବଡ଼ ଅଛି ନା।
28 କୁ 37, 9 ପଏଣ୍ଟ ଅଧିକରେ ଅଛନ୍ତି ଗୁମା। बहुत अच्छा खेल प्रदर्शन करते हुए दोनों ही टीम कोई किसी से कम नहीं है। अच्छी कांटे का टक्कर हम देख पा रहे हैं। और ये था, ये गिरने वाला था लेकिन हो नहीं पाया। और जंपिंग का साथ मारे जंप करके ओ नेटर बाल्टी का पूरा शानदार पूरा उठे ଦଉଛନ୍ତି ହାତ ଫେଲେଇକି, ତଥାପି ସୁଯୋଗ ମିଳି ପାରୁନାହିଁ। ये देखना पड़ेगा, ये और पॉइंट शायद मिलेगा गुम्मा को। ଆଉ 38 28, 38-28। ବହୁତ ସୁନ୍ଦର ଏ ପର୍ଯ୍ୟନ୍ତ ବାଲ୍ଡି ଖେଳୁଥିଲେ, କିନ୍ତୁ କଣ ହେଲା କିଏ ଜାଣି ଅଚାନକ ତାଙ୍କର ପଏଣ୍ଟ ରହିଯାଇଛି। ଆଉ ଶାନଦାର ଟକ୍କର ସହିତ ଖେଳିଥିଲା ବାଲ୍ଡି। ଆଉ ଏ ପ୍ରକାର ଦେଖାଯାଉଥିଲା ବାଲ୍ଡି ବାଦେ ବାଲ୍ଡି ଗେମ୍ କରିବ ଏପରି ବି ମୁଁ ମନେ ମନେ ନିଶ୍ଚୟ ଭାବୁଥିଲି, କିନ୍ତୁ ହଠାତ୍ ଏ ଅନ୍ତିମ ସମୟରେ ଗୋଟେ
ରେଞ୍ଜେ ସୁଟିଂ ଆଗେଲେ।
38ରେ ଅଛନ୍ତି ଗୁମା। ଓ ବଢିଆ ଖେଳ ପ୍ରଦର୍ଶନ, ନେଟର ମାନିବାକୁ ପଡିବ ଗୁମା ତରଫରୁ ଯେ ନକ୍ସଲ ସ୍ୱୟଂ ଅଛନ୍ତି, ସୁନ୍ଦର ଟେକେନ କରିଦେଇଥିଲେ। ଫଳରେ मारने के लिए कोई मौका नहीं है। ऐसे बोलते बोलते गला भी मेरा दब गया, इसी कारण से इतने जोर से भी बोल नहीं पा रहा हूं। बहुत अच्छा बंसाले वो कहते आउट ले। 10 ବକୁଡ଼ି ଗଲଜି, ବକୁଡ଼ି ଗଲଜି, ବାଲ୍ଡିନା ପଏଣ୍ଟ ବକୁଡ଼ି ଗଲଜି और ମିଳିଲା। ବହୁତ ଭଲ ଖେଳ ପ୍ରଦର୍ଶନ। ଏପଟେ ବାଲ୍ଟି ବି ସଂଘର୍ଷ କରୁଛି, କାରଣ ଅଳ୍ପ ସମୟ ଅଛି, ଅଳ୍ପ ସମୟ ଭିତରେ ପରିଣାମ ହେଇଯିବ କଣ କେତେ ଉଭୟ ଜଣା ନାହିଁ। ସେ ଭିତରେ ସଂଘର୍ଷପୂର୍ଣ୍ଣ ର ସହିତ ଖେଳି ସଚିନ କିନ୍ତୁ ମିଳିବ ପଏଣ୍ଟ ଗୁମା। 40, 40-30 ଆହୁରି ହେଇଛି। ଆଉ 7 ମିନିଟ ପରେ, 8 ମିନିଟ ବାକି ଅଛି। 8 ମିନିଟ ପରେ ପାୱାର ପ୍ଲେ ସରିବ। 8 ମିନିଟ ଭିତରେ बोल नहीं सकते, कोई ହେବ ନାହିଁ। ଖେଳ ସମୟ ବାକି ଅଛି, 8 ମିନିଟ, 8 ମିନିଟ ବହୁତ ଲମ୍ବା ସମୟ। ଆଉ କିଛି କମାଲ ମଧ୍ୟ ଦେଖାଇ ପାରେ ଆମର। ଓ ମାରିଦେଲେ, କିନ୍ତୁ ପଏଣ୍ଟ ମିଳିଲା, 3 ପଏଣ୍ଟ ହାସଲ କରିছে। ବହୁତ ସୁନ୍ଦର ବିଷୟ, କୋଇ ହେବ ନାହିଁ, ପଏଣ୍ଟ ସମୟ ଅଛି।
ସମୟ ହାତରେ ଯଥେଷ୍ଟ ଅଛି, 7 ମିନିଟ। ବହୁତ ଚମତ୍କାର ପ୍ରଦର୍ଶନ କରିବାକୁ ହେଲେ ଆଉ ବାଲ୍ଟି କିଛି କରିବାକୁ ପଡିବ, ଆଉ ସେପଟେ ଗୁମାକୁ ବି କିଛି କରିବାକୁ ପଡିବ ଜିତିବାକୁ ହେଲେ। ଦୁଇ ଦଳ କିଏ କାହାକୁ କମ ନୁହନ୍ତି। ସିଙ୍ଗଲ ଗ୍ୟାପ୍ ମାରି ଦେଇଥିଲେ, ସିଏ ଗ୍ୟାପରେ 3 ପଏଣ୍ଟ ହାସଲ କରିଦେଇଛନ୍ତି ଆସାନୀର ସହିତ। ବର୍ତ୍ତମାନ ବହୁତ ସୁନ୍ଦର। ଆଉ ବର୍ତ୍ତମାନ 34ରେ ପହଞ୍ଚନ୍ତି। ଆମକୁ ଟିକେ ଜଣା ପଡୁନି ଆଜ୍ଞା, ଟିକେ ଦୟାକରି ସାଇଡ୍ କରିବେ। ବଢିଆ ବଢିଆ ଖେଳ ପ୍ରଦର୍ଶନ। ଆଉ ମାତ୍ର 6 ସମାନ ଡିଫରେନ୍ସ, ସମାନ ହେବାକୁ ହେଲେ 6 ପଏଣ୍ଟ, 8 ପଏଣ୍ଟ ବ୍ୟବଧାନ ଅଛନ୍ତି, 8 ପଏଣ୍ଟ ବ୍ୟବଧାନ ଅଛନ୍ତି। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି ଦୁଇଟି ଦଳ। ଆଉ ଗୁମା ବି ପଏଣ୍ଟ ଜାଦା ଅଛି, ସେଇଟା ଯୋଗୁଁ ସେ ମୌକା ଛାଡୁନି। ଆଉ ଏପଟେ ଆଉ ଯଦି ଆମର ବାଲ୍ଟିକୁ ଜିତିବାକୁ ହେଲେ କିଛି ଚମତ୍କାର ଖେଳ ଦେଖାଇବାକୁ ପଡିବ, ଏତେ ସନ୍ଦେହ ନାହିଁ। ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରି ଦୁଇ ଦଳ ହିଁ ସମସ୍ତ ଦର୍ଶକମାନଙ୍କୁ ମୁଗ୍ଧ କରିଦେଇଛନ୍ତି ଆଜି। ବିଶେଷ କରି ଆମର ବାଲୁ ମହାନ୍ତି ସାର୍, ଆଉ ବାଲୁ ପଟ୍ଟନାୟକ ସାର୍ ବହୁତ ଖୁସି। ଓ एक पॉइंट मिलेगा। ओ अच्छा खेल का इंतजार देखे और ये देखना पड़ेगा। ପଏଣ୍ଟ ଉପରେ ପଏଣ୍ଟ ଏବେ ବର୍ଷୁଛି, ଆଉ ତା ଫଳରେ ସେମାନଙ୍କର ପଏଣ୍ଟ, ଗୁମା ଟିମର ପଏଣ୍ଟ ଅଧିକ ହେଇଛି ନିଶ୍ଚିତ। ସେପଟେ କ୍ରସ୍ ସଟ୍ ଆଉ କର୍ଣ୍ଣର ସଟ୍ ଆସୁଛି। ଆଉ ଏପଟେ ଚତୁରର ସହିତ ସଚିନ ଆଉ ନକ୍ସଲ ଭାଇ ଅଛନ୍ତି ସେପଟେ। ଆମେ ଏଥିପାଇଁ ଓ ଗଲତି କରିବି ବ୍ୟବଧାନ ଅଛନ୍ତି, କିଏ କାହାକୁ କମ ନୁହନ୍ତି। ଏପଟେ ଖେଳ ଆଉ ଶେଷ ହେବା ପାଇଁ ମାତ୍ର ଅଛି ଆଜ୍ଞା 4 ମିନିଟ ଖେଳ ଅଛି। 4 ମିନିଟ ପରେ ଫଳାଫଳ ଆପଣମାନେ ଜାଣିପାରିବେ। ବହୁତ କଣ୍ଟାର ସଂଘର୍ଷ, କିଏ 10 ପଏଣ୍ଟ, କିଏ ବିଶେଷ ନାହିଁ। 10 ପଏଣ୍ଟ, ଆଉ 10 ପଏଣ୍ଟ ଚାହିଁଲେ ଆମର ବାଲ୍ଟି ବି ମେକଅପ୍ କରିପାରିବ। ବାଲ୍ଟିର ମେକଅପ୍ ବହୁତ ବଢିଆ। ବାଲ୍ଟି ଯଦି ଦିଟା ଗେପ୍ ମାରିଦେବେ, 10 ପଏଣ୍ଟ ମେକଅପ୍। ବଢିଆ। ବାଲ୍ଟି ତରଫରୁ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଚେଷ୍ଟା କରିବେ। ଗୋଟେ ସଟ୍ରେ 3 ପଏଣ୍ଟ ଆସିଲା ପର୍ଯ୍ୟନ୍ତ ପରି ଚେଷ୍ଟା କରିବେ, କାରଣ ଶୂନ୍ୟ ସ୍ଥାନ ଯଦି ପଡ଼ିବ ତାହେଲେ 3 ପଏଣ୍ଟ ହାସଲ କରିବେ ବାଲ୍ଟି। ଏପଟେ ବାଲ୍ଟି ବହୁତ ସଂଘର୍ଷପୂର୍ଣ୍ଣ ଖେଳ। ଏଇ ମାରିଦେଲେ ଆଉ ଆଉଟ। ପଏଣ୍ଟ ସହାୟତାରେ 46 ପଏଣ୍ଟରେ ପହଞ୍ଚିଛନ୍ତି ଗୁମା, ଯାହାକି ଶାନଦାର ବୋଲ सकते। ଆର ପଏଣ୍ଟ ଅଧିକ ହୋଇଯାଇଛି ଗୁମା। ଏପଟେ ଆହୁରି ଗୋଟେ 3 ମିନିଟ ପରେ ରେଜଲ୍ଟ ଜଣା ପଡିବ। ବଢିଆ ଖେଳ ପ୍ରଦର୍ଶନ କରୁଛନ୍ତି, ଯାହାକି ବହୁତ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଚେଷ୍ଟା କରୁଥିଲେ, 3 ପଏଣ୍ଟ ମିଳିଥାନ୍ତା। ଧାଇଁକି ଆଟାକ୍ କଲେ, ଟେକିଲେ, ଏକ ପଏଣ୍ଟ ମିଳିଲା ବାଲ୍ଟିକୁ। ସଂଘର୍ଷ ଖେଳରେ ୱାନ୍ ସାଇଡ୍ ଖେଳ ଯେ ଆମେ ଦେଖିଥିଲୁ ସେତେବେଳେ ସେପରି ବିଲକୁଲ ନାହିଁ। ଆହୁରି ପଏଣ୍ଟ, 3 ପଏଣ୍ଟ। ଜଷ୍ଟ ତା ପୂର୍ବରୁ କହୁଥିଲି, ବାଲ୍ଟିକୁ ଯଦି ବରାବର କରିବାକୁ ହେଲେ ସେ ଗେପ୍ ଖୋଜିବାକୁ ପଡିବ। ସେପରି ଭାଇ ଗେପ୍ ଖୋଜୁଛନ୍ତି, ଯାହାଫଳରେ 2 ପଏଣ୍ଟ ହାସଲ କରୁଛନ୍ତି। ଆଉ 2 ମିନିଟ ବାକି ଅଛି। 2 ମିନିଟ ପରେ ଆଉ ରିଜଲ୍ଟ କହିହେବ ନାହିଁ କିଏ। 2 ମିନିଟ, 2 ମିନିଟ ଖେଳ ଭିତରେ ଯାହାର ପଏଣ୍ଟ ଅଧିକ ହେବ ସିଏ ହେବ ବିଜେତା ଆଜିର। ବଢିଆ। ଆଉ ମୁଁ ନିଶ୍ଚୟ କହିଲି ଆଗରୁ, ଭବିଷ୍ୟତବାଣୀ କଲି, ଯିଏ ଜିତିବ ସେ ଫାଇନାଲକୁ ଯିବ ନିଶ୍ଚୟ, କାରଣ ବହୁତ ଭଲ ଖେଳୁଛନ୍ତି। ଇତିମଧ୍ୟରେ ବହୁତ ଭଲ ଖେଳ। ଓ ଜମ୍ପ କରିକି ଆସିକିରି ଉଠିକି ଆସିଲେ, ଛୁଞ୍ଚା ପରି ଉଠିକି ମାରିଗଲେ ଭାଇ। ଓ ଇତିମଧ୍ୟରେ ବଢିଆ ଖେଳର ପ୍ରଦର୍ଶନ, କିନ୍ତୁ ହେଇପାରିଲା ନାହିଁ, ପଏଣ୍ଟ ମିଳିଲା। ଫଳରେ ଗୁମାର ଲିଡିଂ ବଢି ଯାଉଛି। କେବେ ଭାବିନଥିଲେ, ଗୋଟେ ସମୟ ଏପରି ଥିଲା। ନିଶ୍ଚିତ ଭାବରେ ଆଉ କିଛି ଆଗେଇ ଯାଉଛି ବାଲ୍ଟି। କିଛି ତ ହେଇପାରିବ, କିଛି ବାଲ୍ଟି ଦେଖେଇବ। କିନ୍ତୁ ଯେପରି ହଠାତ୍ ଗେମ୍ ଚେଞ୍ଜର ହେଇଗଲେ, ନାମଜାଦା ଖେଳାଳି ମାନେ ଯେପରି ଅଛନ୍ତି ସେପରି ସେମାନେ ଖେଳ ଦେଖାଇଲେ।
ଭଲିବଲ ଖେଳୁଛ ସେ ଦେଖୁଛି। ନାରାୟଣପୁରରେ ଅଛି।
ଆଉ ଯାହାଫଳରେ ବର୍ତ୍ତମାନ ଆଉ ଗୋଟେ ପଏଣ୍ଟ। ବର୍ତ୍ତମାନ ସୁଦ୍ଧା ଗୁମ୍ମା ହାସଲ କରିଛି 49, ପୁରା ପଛରେ ଛାଡ଼ିଦେଲା। ଇଏ ଦେଖିବାକୁ ପଡିବ। ଏକ ପଏଣ୍ଟ ମିଳିଲା, ଜଷ୍ଟ ପଏଣ୍ଟ ମିଳିଥାନ୍ତା ଏବଂ ଏକ ସହାୟତାରେ ବାଲ୍ଟିକୁ ମିଳିଛି ବର୍ତ୍ତମାନ ସୁଦ୍ଧା 40, ସରି, 39, 39 ଦେଖିବାକୁ ପଡିବ।
ବଢିଆରେ ଦୁଇ ବଞ୍ଚେଇଲୁ ବାବୁ।
39 କୁ 43। ବଢିଆ ଖେଳ। ଏପଟେ ସମୟ ବି ସରିଯାଉଛି, ଆଉ ଗୋଟେ ମିନିଟ ବାକି ଅଛି। ଗୋଟେ ମିନିଟରେ ଚମତ୍କାର କରିବାକୁ ପଡିବ ବାଲ୍ଟିକୁ ଜିତିବାକୁ ହେଲେ। 30 ସେକେଣ୍ଡ। ଆଉ ଗୋଟେ ପଏଣ୍ଟ ମିଳୁଛି, ଆଉ ଗୋଟେ, ସରି, 9 ପଏଣ୍ଟ, ସରି, ଆଉ ଗୋଟେ ମିନିଟ ଦିଅନ୍ତୁ। Count down, count down. 10, 9, 8, 7, 6, 6, 6, 5, 5। ବଜାଅ। ଆଉ ଗୋଟେ ପଏଣ୍ଟ ମିଳିଛି। 43ରେ ପହଞ୍ଚି। 4, 3, 2, 1।